ମଦ ଦୋକାନ ଉଚ୍ଛେଦ ଦାବୀରେ କଟକ ନଗର କଂଗ୍ରେସ କମିଟି ପକ୍ଷରୁ ବିକ୍ଷୋଭ।
ଯଦି ଚଳିବ, ରାଜରାସ୍ତାରେ ଲଢ଼େଇ ହବ। ଆରେ, ମନ୍ଦିର ମାଳିନୀ କଟକ ସହରରେ ମଦ ଦୋକାନ ବନ୍ଦ କର।
କଟକ ସହରର ଜନବସତି ଅଞ୍ଚଳରେ ନୂତନ କରି ଖୋଲାଯାଇଥିବା ବିଦେଶୀ ମଦ ଦୋକାନଗୁଡ଼ିକୁ ତୁରନ୍ତ ଉଚ୍ଛେଦ କରିବା ଦାବିରେ ଆଜି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଟକ ନଗର କଂଗ୍ରେସ କମିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କଟକ ବାରବାଟୀ ବିଧାୟକ ମହମ୍ମଦ ମକିମଙ୍କ ଆହ୍ୱାନ କ୍ରମେ କଟକର ଗୌରୀଶଙ୍କର ପାର୍କଠାରୁ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ମୋଟର ସାଇକେଲ ଶୋଭାଯାତ୍ରାରେ କଂଗ୍ରେସ କର୍ମୀମାନେ ଆସିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାଜସ୍ୱ ବୃଦ୍ଧି ନାଁରେ ନବୀନ ପଟ୍ଟନାୟକ ସରକାର ଜନବସତି, ମନ୍ଦିର, ମସଜିଦ୍, ସ୍କୁଲ ନିକଟରେ ମଦ ଦୋକାନ ଖୋଲିବା ପାଇଁ ଦେଇଥିବା ଅନୁମତିକୁ ପ୍ରତ୍ୟାହାର କରିନିଅନ୍ତୁ। ଏହା ପ୍ରତ୍ୟାହାର ନକଲେ କଂଗ୍ରେସ ଏହା ବିରୋଧରେ ବ୍ୟାପକ ଜନ ଆନ୍ଦୋଳନ କରିବ ବୋଲି କହିଥିଲେ। କଟକ ନଗର କଂଗ୍ରେସ କମିଟିର ସଭାନେତ୍ରୀ ଗିରିବାଳା ବେହେରା, ନଗର କଂଗ୍ରେସ କମିଟିର ସଭାପତି ବିକି ଚକ୍ରବର୍ତ୍ତୀ, କଟକ ଜିଲ୍ଲା ଯୁବ କଂଗ୍ରେସ କମିଟିର ସଭାପତି ଆର୍ଯ୍ୟବୀର ଲେଙ୍କା, ରାଜ୍ୟ ଯୁବ କଂଗ୍ରେସ ଉପସଭାପତି ମହମ୍ମଦ ଅଲିମ, କଟକ ସଦର ବ୍ଲକ ଯୁବ କଂଗ୍ରେସ କମିଟିର ସଭାପତି ଜନାର୍ଦ୍ଦନ ପରିଡ଼ା, ବାରବାଟୀ କଟକ ସଭାପତି ସନ୍ତୋଷ ପାତ୍ର, ଚୌଦ୍ୱାର କଟକ ସଭାପତି ସ୍ମୃତିରଞ୍ଜନ ରାଉତ, ତୁଷାର ମହାପାତ୍ର ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ଶେଷରେ ଏକ 5 ଜଣିଆ ପ୍ରତିନିଧି ଟିମ୍ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ।
ହଁ, ଲଗେଇଦିଅ। ମୋ ଉପରେ ଚଢ଼ିଗଲା ଗୋଟେ ସମୟ। ଆଉ ଟିକେ ପରିଚୟଟା।
ବିକି ଚକ୍ରବର୍ତ୍ତୀ, କଟକ ନଗର ଜିଲ୍ଲା ଯୁବ କଂଗ୍ରେସର ସଭାପତି।
କ'ଣ ପାଇଁ ଆଜି ଏଇ ପ୍ରୋଟେଷ୍ଟ କରୁଛନ୍ତି?
କଟକ ସହରର ସମ୍ବେଦନଶୀଳପୂର୍ଣ୍ଣ ଅଞ୍ଚଳରୁ ମଦ ଦୋକାନ ଉଚ୍ଛେଦ କରିବା ପାଇଁ ମାନ୍ୟବର ବିଧାୟକ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଗତ ନିକଟରେ ଆପଣ ଦେଖିଥିବେ, ମହିଳା କଂଗ୍ରେସ ତରଫରୁ, ନଗର କଂଗ୍ରେସ ତରଫରୁ ଇଏ ଦାବି ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ଜଣାଯାଉଛି। ତଥାକଥିତ ଭାବରେ ମାନ୍ୟବର ଜିଲ୍ଲାପାଳ ଚେଇଁ ଶୋଇଛି ଯିଏ, ତାକୁ ଉଠେଇବ କିଏ? ରାଜ୍ୟ ସରକାରଙ୍କର ଚାପରେ ବଶବର୍ତ୍ତୀ ହେଇ ମାନ୍ୟବର ଜିଲ୍ଲାପାଳ କୌଣସି ପ୍ରକାର ସେଠି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଧର୍ମାନୁଷ୍ଠାନ ପାଖରେ ମଦ ଦୋକାନ ଖୋଲାଯାଉଛି, ଶିକ୍ଷାନୁଷ୍ଠାନ ପାଖରେ ମଦ ଦୋକାନ ଖୋଲାଯାଉଛି। ଆଜି ଯୁବକମାନେ ପଥବାନ୍ତ ହୋଇଯାଇଛନ୍ତି, ଯୁବକମାନେ ଆଜି ମତିଭ୍ରଷ୍ଟ ହୋଇଯାଇଛନ୍ତି। ଯେଉଁ ସରକାର, ରାଜ୍ୟ ସରକାର ମଦ ପାଇଁ ଖୋଲୁଛନ୍ତି, ସେ ସରକାର ଯଦି ଚାହିଁବେ ଯୁବକମାନଙ୍କୁ କାର୍ଯ୍ୟକ୍ଷମ କରିପାରିବେ। କିନ୍ତୁ ନବୀନ ପଟ୍ଟନାୟକର ଏକ ନୂତନ ନିୟମ ଆରମ୍ଭ ହୋଇଛି, ହାତକୁ ପାଁଶ ମୁହଁକୁ ମାଉଁସ, ବିଜେଡ଼ି କଲା ସର୍ବନାଶ। ତ ଏଇଭଳି ଭାବରେ ବିଜେଡ଼ି ସରକାର ଚାଲିଛି। ଆମେ ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ଦାବି ଜଣାଇବୁ, ଯଥାଶୀଘ୍ର ଏଥିପ୍ରତି ଦ୍ରୁତ ଆକର୍ଷଣ କରନ୍ତୁ, ନଚେତ୍ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ସାଇମନ୍ ଷ୍ଟେନ୍ସେଲ ଭାବରେ, ସମାନତୀକରଣ ଭାବରେ ଏ କାର୍ଯ୍ୟକ୍ରମ ଆହୁରି ତୀବ୍ରତର କରାଯିବ। ଏ କାର୍ଯ୍ୟକ୍ରମକୁ ବନ୍ଦ କରାଯିବ ନାହିଁ। ଏ କାର୍ଯ୍ୟକ୍ରମ ଯେ ପର୍ଯ୍ୟନ୍ତ ମାନ୍ୟବର ବିଧାୟକ ନିଷ୍ପତ୍ତି ବଦଳାଇ ନାହାନ୍ତି, ସେ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ। ଏବଂ ସରକାରକୁ ଆମେ ଦାବି ଜଣାଉଛୁ, ସରକାର କ'ଣ ପାଇଁ ଏ ମଦ ଦୋକାନ ବନ୍ଦ କରୁନାହାନ୍ତି? ଯଥା ଜଲ୍ଦି ମାନ୍ୟବର ଜିଲ୍ଲାପାଳ ମତନସ୍ତକ କରନ୍ତୁ। ଏ ରାଜ୍ୟ ସରକାର ଯେଉଁ ନୀତି ନିୟମ କରୁଛନ୍ତି, ଆକୁ ଫେରାନ୍ତୁ। ଶିକ୍ଷାନୁଷ୍ଠାନ, ଧର୍ମାନୁଷ୍ଠାନ ପାଖରୁ ମଦ ଦୋକାନ ଉଚ୍ଛେଦ କରିଯାଉ ଯଥାଶୀଘ୍ର।
ଆମର ଆଜିର ଏଠି ଷ୍ଟ୍ରାଇକ୍ କରିବାର ହେଉଛି ମୁଖ୍ୟ କାରଣ, ଆମର ସରକାର ମଦ ବିରୋଧରେ କୋଟି କୋଟି ଟଙ୍କାର ଟ୍ୟାକ୍ସ କଲେକ୍ସନ୍ କରୁଛନ୍ତି ଓ 50% କଟକ ସହରରେ ମଦ ଦୋକାନ ବୃଦ୍ଧି ପାଇଛି, ଯାହାଫଳରେ ଆମର ଯେତିକି ଧର୍ମାନୁଷ୍ଠାନ ରହିଲା, ଯାହା ମନ୍ଦିର ମସଜିଦ୍ ରହିଲା, ଶିକ୍ଷାନୁଷ୍ଠାନ ରହିଲା, ଏଇ ପାଖାପାଖି ମଦ ଦୋକାନ ଖୋଲିବା ଦ୍ୱାରା ଆମର ଯୁବପିଢ଼ି ବା ଆଗାମୀ ଭବିଷ୍ୟତ କୁହାଯାଉଥିବା ଛାତ୍ର ସମାଜ ୟା ଦ୍ୱାରା ବହୁତ ହାନି ପହଞ୍ଚୁଛି, ଯାହାକି ୟା ଦ୍ୱାରା ଆମେ ଆମର ଅସ୍ତିତ୍ୱକୁ ଖରାପ କରିବା ପାଇଁ ଚାହୁଁଛୁ। ତ ଆମେ କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦେବୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଓ ଯଦି ଇଏ ଆମର କଥା ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଓ ଛାତ୍ର କଂଗ୍ରେସର କିଛି ପିଲା ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟ ଅଫିସ୍ ଘେରାଉ କରିବେ ଓ ମୁଖ୍ୟମନ୍ତ୍ରୀଙ୍କ ଘର ମଧ୍ୟ ଘେରାଉ କରିବେ।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।